ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଶମ୍ଭୁ। Welcome back to my channel. ଆପଣମାନେ ସବ୍ କେନ୍ତା ଅଛନ୍? ଆଶା ଯେ ବହୁତ ବଢ଼ିଆ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁଁ। ତ ଇହାଦେ ଫ୍ରେଣ୍ଡ ଟାଇମ୍ ହଉଛେ 5:30 ଆଉ ଇଟା କିନି ବାବୁ 6:30ରେ ସ୍କୁଲ ଯାଉଛେ ଆଉ 10:30ରେ ସ୍କୁଲରୁ ପଲେଇ ଆସୁଛେ। ତ ସେଥିର୍ଲାଗି ମୋତେ 5 ବଜେରୁ ଉଠବାର୍ ଲାଗି ଲାଗୁଛେ। 5 ବଜେରୁ ଉଠିଲେ ବାସ୍ ଟିକେ ମୁହଁ କାନ୍ ଧୋଇକିନା ଟିକେ ଫ୍ରେଶ୍ ହେଇକିନା ତାପରେ ସିନା ରନ୍ଧା ଘରକେ ଆସବେ ଆଉ ରାନ୍ଧା ବଢ଼ା କରବେ। ତ ମୁଇଁ ଫ୍ରେଶ୍ ହେଇକରି ମୁହଁ କାନ୍ ଧୋଇକରି ପଲେଇ ଆସିନି ରନ୍ଧା ଘରକେ। ଇହାଦେ ହଉଛେ 5:30 ଆଉ ଇହାଦେ ମୁଇଁ ବାବୁ ଲାଗି ବନଉଛେ ନାସ୍ତା। ଆଉ ଆଜି ଅଛେ ବାବୁର ନାସ୍ତାରେ ଫଲ୍ ଫ୍ରୁଟ୍। ବାକି ତାହାକେ ମୁଇଁ ଫଲ୍ ଫ୍ରୁଟ୍ ନି ଦିଏ, ଆଜି ଟିକେ ମ୍ୟାଗି ବନେଇକରି ଦେଇଦେମି। କାଏଁଥିଲାଗି ନା ସେ ଫଲ୍ ଫ୍ରୁଟ୍ ଟିକେ ନି ଖାଏସି, ପସନ୍ଦ ନି କରେ। ଯେନ୍ଟା ଦେଇଥିବେ ହେନ୍ତା ଫିରେଇ ଆନ୍ସି, ପେଟ୍ ନି ଭରିଥାଏ ବେଲେ ଆଇଲେ କାନ୍ଦସି। ତ ମୁଇଁ ଭାବ୍ଲି କି ଆଜି ଟିକେ ମ୍ୟାଗି ଦେଇଦେସି ବୋଲି। ବାକି ଶନିବାରକେ ଶନିବାର ତାର୍ ମ୍ୟାଗି ଅଛେ, ମାନେ ମ୍ୟାଗି ସେ ନେସି। ବାକି ଆଜି ବି ଭାବ୍ଲି ଦେଇଦେସି ମ୍ୟାଗି ବୋଲି। ଆଜି ହଉଛେ ମଙ୍ଗଳବାର, ଆଉ ମଙ୍ଗଳବାର ବେଲେ ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ଆର୍ 4 ଦିନ ଅଛେ। ତ କାଁ ହେଲା ଟିକେ ଦେଇଦେସି ଭାବ୍ଲି ଆଉ ଦେଇଦେମି ମ୍ୟାଗି। ତ ଇନେ ଦେଖୁନ୍, ଯେନ୍ ଯେନ୍ଟା ଯାହା ଯାହା ଦେବାର୍ କଥା ମୁଇଁ ଦେଇଦେମି ଆଉ ମ୍ୟାଗି ବନାମି। ତାହାକେ ଟିକେ ଯାକେ ଖୁଆଇଦେମି ଆଉ ଟିକେ ତାର୍ ଲାଗି ଭରିଦେମି ଟିଫିନ୍ରେ, ସେ ନେଇକରି ଯିବା। ତାର୍ ବାପାକେ କହେଲି, ତମେ ବି ଟିକେ ଆଜି ମ୍ୟାଗି ଖାଇଦେବ ଆଉ କିଛି ନାଇଁ ବନେନ ବୋଲିକରି। ଦୁଇଟା ତିନିଟା ନାସ୍ତା ବନାଲେ କିନି ନିଜକେ ବି ଟିକେ ଟାଇମ୍ ନି ହେସି। ଆଉ ଦେଖୁନ୍, ମୁଇଁ ସକାଲୁ ସବୁ କାମ୍ ସାରିକରି ଇହାଦେ କିନି ପୂଜା ପାଠ ସାରିକରି ଫେର୍ 10:30 ତକ୍ ପୁରା ରେଡ଼ି ହେବାର୍ ଅଛେ, ମତେ ବାବୁକେ ନେଇଯିବାର୍ ଅଛେ। ତ ସେଥିର ଲାଗି କିନି ବହୁତ ଜଲ୍ଦି କାମ୍ କରବାର୍କେ ଲାଗୁଛେ। ଫେର୍ ବାବୁକେ ନେଇଯିବ, ନେଇକରି ଆସ୍ଲେ ଫେର୍ ଘରେ କିନି ବହୁତ କାମ୍ ଥିସି, ରନ୍ଧା ବଢ଼ା, ଭାତ୍, ଦାଏଲ୍, ତରକାରୀ ଯାହା ଯେତ୍କି ବନାବ କହୁନ୍, ବନାବାର୍କେ ଲାଗ୍ସି। ତ ଇଟା ସକାଲ୍ ପଢ଼ାର ଲାଗି ବିଲକୁଲ୍ ବି ମତେ ଟାଇମ୍ ନି ହେବାର୍। ଆଉ ମୁଇଁ କିନି ଭଲ୍ସେ ବ୍ଲଗ୍ ବି ଦେଇ ନାଇଁ ପାରବାର୍, ମାନେ 2 ଦିନେ ଘାଏ, ଦିନ୍କେ ଘାଏ ଇଟା ଦଉଛେଁ। ବାକି ବ୍ଲଗ୍ଟା କଣ୍ଟିନ୍ୟୁ କଲେ କିନି ଭଲ୍ ଲାଗ୍ସି। ଆଉ ଗୁଟେ କଥା ମୁଇଁ ଆପଣମାନଙ୍କୁ କହୁଛେଁ, ମାନେ ଏତେ କାମ୍ କବାର ସାଙ୍ଗେ କିନି ଭିଡ଼ିଓକେ ବି ମ୍ୟାନେଜ୍ କରବାର୍କେ ଲାଗ୍ସି। ତ ଆପଣମାନେ ଯଦି ଦେଖୁଛନ୍ ମୋର୍ ଭିଡ଼ିଓ, ଯଦି ଫେସବୁକ୍ରେ ଦେଖୁଛନ୍ ତ ପ୍ଲିଜ୍ ଫଲୋ କରିଦେବେ, ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍, ଯେନ୍ମାନେ ମୋର୍ ଭିଡ଼ିଓରେ ନୂଆ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯଦି ଭିଡ଼ିଓଟା ଭଲ୍ ଲାଗ୍ବା ଲାଇକ୍ କରବେ, କମେଣ୍ଟ କରବାର୍କେ ବିଲକୁଲ ବି ନାଇଁ ଭୁଲବେ। ତ ଦେଖୁନ୍, ଏଇଟା ଗୋଟେ ଫ୍ୟାମିଲି ପ୍ୟାକ୍ର ମ୍ୟାଗି ଥିଲା। ଏଥିରୁ ମୁଇଁ କରିସାରିଥିଲି ନ ଅଲରେଡ଼ି। ଏଥିରେ କେତେଟା ଆଏସି, 2, 4, 6, 8ଟା ବୋଧେ ଆଏସି, ଭୁଲି ଯାଇଛେଁ କେତେଟା ଆଏସି ଯେ, ଅଧା କରିଦେଲି ନ ତ ମନେ ନି ପଡ଼ବାର୍। ଆଉ ଏଇଟା ଦୁଇଟା ନ ଅଛେ, ତ ଇ ଦୁଇଟାକେ ଆଜି କରିଦେମି। ଦୁଇ ବାପୁକେ ତିନ୍ ଲୋକକେ ପୁରା ହେଇଯାଏସି ସଫିସିଏଣ୍ଟ ଦୁଇଟା ମ୍ୟାଗି କରିଦେଲେ। କେନ୍ଥିଲାଗି ନା ଏଇଟା ବଡ଼୍ ବଡ଼୍ ସାଇଜ୍ର ଥିସି। ଛୋଟ୍ ବାଲା 5 ଟଙ୍କିଆ 10 ଟଙ୍କିଆ କଲେ ଟିକେ ନି ହୁଏ। ଆଉ ଫ୍ୟାମିଲି ପ୍ୟାକ୍ ଯଦି ଧରି ଆନବ ବେଲେ ଦୁଇଟା କଲେ ତିନ୍ ଜଣକେ ଆରାମସେ ହେଇଯାଏସି, ଯଦି ଗୁଟେ ଗୁଟେ ପ୍ଲେଟ୍ ଖାଇବ ବେଲେ। ଅଧିକା ଯଦି ଖାଇବ ବେଲେ ନାଇଁ ହୁଏ। ତ ଏଇଟା କିନି ମ୍ୟାଗି ମସଲା ମୁଇଁ ଦେଇ ଦଉଛେଁ। ଆଉ ଦୁଇଟା ମ୍ୟାଗି ମସଲା କିନି ଏଥରଟା ଅଗଲି ଗଲା। କାଏଁଥିଲାଗି ନା ଥରେ ମୁଇଁ କରିଥିଲି ଚାରିଟା ପାରେକେ, ତ ବେଲେ ସେଥିରେ କିନି ଦୁଇଟା ନ ମ୍ୟାଗି ମସଲା ଦେଇଥିଲି। ଆଉ ଜିରା ଧନିଆ ପାଉଡ଼ର, ମିର୍ଚା ପାଉଡ଼ର ଏନ୍ତା କରି ମିଶେଇକରି ଚାଟ୍ ମସଲା, ଅଲଗା ମସଲା ମାନେ ସେଥିରେ ଆଡ଼୍ କରିଦେଇଥିଲି, ତ ସେଟା ଆଡ଼ଜଷ୍ଟ ହେଇଯାଇଥିଲା। ତ ମୁଇଁ ମ୍ୟାଗି ମସଲା ଦୁଇଟା ରଖିଦେଇଥିଲି। ଆଉ ଯଦି ମ୍ୟାଗି ମସଲାକେ ରଖିଥିବେ କିନି, ସେଟା କିନି ଆଲୁ କଷା ଯଦି କରବେ କି ଅଲଗା କିଛି ପିଆଜର ସବଜି ବି ବନାବେ କି ଭଜା, ପିଆଜ ଭେଣ୍ଡିର ଭଜା ବନାବେ କିନି, ମ୍ୟାଗି ମସଲା ଟିକେ ଦେଇଦେବେ ବୋଲେ କିନି ତାର୍ ସେ ସବଜିର ଟେଷ୍ଟ କିନି ବହୁତ ବଢ଼ିଆ ଲାଗ୍ସି। ତ ମୁଇଁ ଯେତ୍କି ହେବା ବଞ୍ଚେଇକରି ରଖବାର୍କେ ଚେଷ୍ଟା କର୍ସି ଇ ମ୍ୟାଗି ମସଲାକେ। ତ ଇନେ ଦୁଇଟା ବଞ୍ଚିଛେ, ତ ବଢ଼ିଆ ତରକାରୀ ଦୁଇଟା ହେବା କହୁନ୍। ତ ଇନେ ଦେଖୁନ୍, ମ୍ୟାଗି ମୋର୍ ପୁରା ରେଡ଼ି ହେଇଗଲାନ। ତାର୍ ଉପରେ ଟିକେ ମୁଇଁ ଦେଇଦେଲି ଚାଟ୍ ମସଲା, କାଏଁଥିଲାଗି ନା ମୋର୍ ବାବୁ କହେସି, ମାମା ଟିକେ ଚାଟ୍ ମସଲା ଦେବ ବୋଲି। ଆଉ ଗୁଟେ ଖଟା ଖଟା ଫ୍ଲେଭର୍ ଆଏସି କି କେନ୍ତା ଯେ ସାୟଦ୍ ସେଥିର ଲାଗି ସେ ଚାଟ୍ ମସଲା ଏକା ଦେଇ କର୍ସି ମତେ। ଆଉ ଲାଷ୍ଟରେ ଦେଇଦେଲି ମୁଇଁ ଟିକେ ବଟର୍, ମ୍ୟାଗିଟା ଖିଲା ଖିଲା ରହେବା ଯେତେ ଟାଇମ୍ ରହେଲେ ବି ବୋଲିକରି। ତେଲ୍ଟା ତ ମୁଇଁ ସଫିସିଏଣ୍ଟ ଦେଇକରି ବନେଇଥିଲି। ଆଉ ପୁରା ବଟର୍ରେ ବି ନାଇଁ ବନାବାର୍ କଥା, ସବୁବେଲେ ଏନ୍ତା ଚିଜ୍ ମାନେ ଖାଇବାର୍ଟା ଭଲ୍ ନୁହେଁ। ତ ସେଥିର୍ଲାଗି ମୁଇଁ ପୁରା ରିଫାଇନ୍ ତେଲ୍, ଯେନ୍ଟାକି ସନଫ୍ଲାୱାର୍ ଅଏଲ୍ରେ ମୁଇଁ ବନାସି। ଲାଷ୍ଟରେ ବାସ୍ ଟିକେ ଖିଲା ଖିଲା ରହେବା ମ୍ୟାଗି ବୋଲି ଟିକେ ଯାକର ମୁଇଁ ବଟର୍ ଦେଇଦେଲି, ତାର୍ ଉପରେ ଧନିଆ ପତର୍ ଦେଇଦେଲି, ବାସ୍ ମୋର୍ ମ୍ୟାଗି ରେଡ଼ି। ତ ବାବୁ ଲାଗି ମୁଇଁ ଟିଫିନ୍ ଭରିଦେଲି, ତାକେ ଖୋଇଦେଲି, ତାକେ ସ୍କୁଲ ବଟେଇଦେଲି। ଆଉ ଇହାଦେ କିନି ମୁଇଁ ଇଟା ବାଇଗନ୍ ଗୁଟେ ପୁଡ଼େଇ ଦେଇଥିଲି ଆଉ ଆଲୁ ଦୁଇଟା ବଡ଼୍ ବଡ଼୍ ସାଇଜ୍ର ଚାର୍ ଚାର୍ ଫାଲ୍ କରି କାଟିକରି ତାକେ ମୁଇଁ ସିଝେଇ ଦେଇଥିଲି। ଆଉ ଇଟା କିନି ଆଲୁ ଆଉ ବାଇଗଣର ଭର୍ତ୍ତା, ପୁରା ମିକ୍ସ ଭର୍ତ୍ତା ବନାମି। କେନ୍ତା କରି ଭର୍ତ୍ତା ବନାସି ମୁଇଁ ଫୁଲ୍ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରମି। ମ୍ୟାଗିର ବି ଫୁଲ୍ ଭିଡ଼ିଓ ଦେଇଥିଲି ଆଉ ଆଲୁ ବାଇଗଣର ଭର୍ତ୍ତାର ବି ଫୁଲ୍ ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଯଦି ଆପଣମାନେ ଚାହିଁବେ, ଆପଣମାନଙ୍କର ଘରେ ବନେଇ ବି ପାରବେ। ବାଇଗଣ ଭର୍ତ୍ତା ତ ବନାସନ୍, ଆଲୁ ଭର୍ତ୍ତା ବି ବନାସନ୍, ବାକି ଆଲୁ ଆଉ ବାଇଗଣର ମିକ୍ସ ଭର୍ତ୍ତା ବନାଲେ କିନି ବହୁତ ଟେଷ୍ଟି ଲାଗ୍ସି। ଇଟା ଯଦି ରାତିରେ ବି ବନାବେ କିନି ଆଲୁ ଆଉ ବାଇଗଣର ମିକ୍ସ ଭର୍ତ୍ତା, ତ ଆରାମସେ ରୁଟି ବି ଖାଇପାରବେ। ତ ମତେ ଇ ଜିନିଷଟା ଭଲ୍ ଲାଗ୍ସି। ତ ଆଜିକା କିନି ବାସ୍ ଦାଏଲ୍ ଦୁଲା ଶାଗ୍ ସୁଗା ବନେଇଦେମି ଆଉ ଆଲୁ ବାଇଗଣର ଭର୍ତ୍ତା କରିଦେମି, ମାନେ ଜଲ୍ଦି ଜଲ୍ଦି କାମଟା ସାର୍ମି କହୁନ୍। ଭାତ୍ ଭୁତା ମୁଇଁ କିଛି ନି ବନାବାର୍ ତାଲି। ଆଉ ଭାବଲି କି ଇଟା ଟିକେ ଲେଟ୍ ହେସି ବୋଇଲେ ଇ ଜିନିଷ୍ ମାନେ ଟିକେ କରିଦେଇଥିଲେ ଆସ୍ଲେ ଗୁଟେ ପଟେ ଭାତ୍ ବସେଇଦେମି, ଗୁଟେ ପଟେ ଦାଏଲ୍ ବସେଇଦେମି ଆଉ ଶାଗ୍ ଟିକେ ଘିନିକରି ଆନ୍ମି ଆଏଲା ବେଲ୍କେ। ବୋଇଲେ ଶାଗ୍ଟାକେ ମୁଇଁ ବାଛି ବୁଛା କରି ଖଟିଦେମି ବୋଇଲେ ଜଲ୍ଦି ହେଇଯିବା ଭାବଲି। ଆଉ ଇ ଜିନିଷଟା ମୁଇଁ ଇଟା ଜଲ୍ଦି ଜଲ୍ଦି ବନେଇ ଦଉଛେଁ କହୁନ୍। ବାବୁକେ ପଠେଇଦେଲି। ତାପରେ ମୋର୍ ଗଧା ପଧା, ପୂଜା ପାଠ୍, ଯେନ୍ସି ବି ଘରର୍ କାମ୍ କିନି ସବୁ ମୁଇଁ ସାରିନେଲି। ତାପରେ କାମ୍ ସରିଲା ପରେ ମୁଇଁ ଟିକେ ବାସ୍ ମ୍ୟାଗି, ମୁଢ଼ି ଏନ୍ତା କରି ଖାଇଦେଲି କହୁନ୍, ଯେନ୍ଟା ଖାଇବାର୍ କଥା। ତାପରେ ଆଲୁଟାକେ ମୁଇଁ କୁକର୍ରେ ସିଟି ମରେଇଦେଲି ଆଉ ବାଇଗଣଟାକେ ଗୁଟେ ସାଇଡ଼୍ରେ ପୁଡ଼େଇଦେଲି। ଆଉ ବହୁତ ଗରମ ବି ଅଛେ, ବାକି ମୋର୍ ପାଖେ ଟାଇମ୍ ନିନ, ମୁଇଁ ହଡ଼ବଡ଼େଇ ହଡ଼ବଡ଼େଇ ବନଉଛେଁ। ମତେ ଆଉ 10 ମିନିଟ୍ 15 ମିନିଟ୍ ଭିତରେ ସାରିକରି ରେଡ଼ି ହେଇକରି ବାବୁକେ ସ୍କୁଲ୍କେ ନେଇଯିବାର୍ ଅଛେ। ତ ସେଥିର ଲାଗି ମୁଇଁ ଇଟା ଜଲ୍ଦି ଜଲ୍ଦି କରି ବନେଇଦେଲି କହୁନ୍, ମାନେ ବନଉଛେଁ କହୁନ୍। ତ ମୁଇଁ କେନ୍ତା କେନ୍ତା ପ୍ରୋସେସ୍ରେ ବନଉଛେଁ, ଆପଣମାନେ ଭିଡ଼ିଓରେ ଧ୍ୟାନ ଦଉନ୍। ବାସ୍ ମୁଇଁ ଆଗ୍କେ ଆପଣମାନଙ୍କ ସାଙ୍ଗେ କଥା ଲାଗୁଛେଁ। ଆଉ ଇହାଦେ କିନି ମୋର୍ ପରିସ୍ଥିତି ଟିକେ ବହୁତ ଖରାପ ଚାଲିଛେ, କେନ୍ଥିର୍ ଲାଗି ନା ମତେ କିଛି ପଇସାର ବି ଅଭାବ ଅଛେ। ମୁଇଁ କିଛି କରବାର୍କେ ଚାହୁଁଛେଁ ଆଗ୍କେ, ମାନେ ପଇସା କିନି ଟିକେ ମତେ ନାଇଁ ହେବାର୍। ନାଇଁ ହେବାର୍ ବେଲେ ଦେଖୁନ୍, ବାବୁର ସ୍କୁଲ୍ ଖର୍ଚ୍ଚା, ଗୁରସ୍ ପଇସା, ଘର୍ ଭଡ଼ା, ଗ୍ୟାସ୍, ଚାଉଲ୍, ମାନେ ବାହାରେ ରହେଲେ କିନି ବହୁତ ଖର୍ଚ୍ଚା। ଆର୍ ଅଲଗା କାହାର୍ ତ ସପୋର୍ଟ ନାଇଁନ, ଯାହା ବି ଆମେ କମାସୁଁ ନିଜର୍ ଖର୍ଚ୍ଚାରେ ହିଁ ସରିଯାଏସି। କପଡ଼ା ଲତା ଏସ୍ ତେସ୍ ବହୁତ ଜିନିଷ୍ ଖର୍ଚ୍ଚା ହେସି। ତ କିନି ଇଟା ଟିକେ ପଇସାର ପ୍ରୋବ୍ଲେମ୍ ମତେ ଚାଲିଛେ। ତ ମୁଇଁ ପୁରା ଟେନସନ୍ରେ ରହିଯାଉଛେଁ, କେନ୍ତା କର୍ମି କାଣା ବୋଲି ଭାବି ନି ପାର୍ବାର୍। ତାପରେ ଦେଖୁନ୍, ବାବୁର ଆଡ଼ମିସନ୍ ପତର୍, ସ୍କୁଲ୍ ଖାତା ବହି, କପଡ଼ା ଲତା ସବୁ ଜିନିଷ୍ ବାବୁର କରବାର୍ ବି ଅଛି ତାଲି। ଇଟା ତାର୍ ଆଡ଼ମିସନ୍ଟା ରିଆଡ଼ମିସନ୍ଟା ହେଇଯାଇକିନା ଖାଲି ବାସ୍ ବୁକ୍ଟା ନେଇ ଆସିଛେଁ ମୁଇଁ। ଆଉ କପଡ଼ା ଲତା ବେଲେ ତାର୍ ସାର୍ଟ ପ୍ୟାଣ୍ଟ, ସ୍କୁଲ୍ ୟୁନିଫର୍ମ ନା ଆନବାର୍ ତାଲି କହୁନ୍। ତ ଇ ମାସ ନ କିନି ଲାଷ୍ଟ ଆଡ଼େ ଆସେସମେଣ୍ଟ ଏକ୍ଜାମ୍ଟେ ସରୁନ୍ ସରୁନ୍ ନ ମ୍ୟାଡ଼ାମ୍ ମେସେଜ୍ ଦେଇଦେବେ କି ନେଇଯାଅ ବୋଲିକରି। ତ ସେଥିରର୍ ମାନେ ଆଡ଼ମିସନ୍ର ଖର୍ଚ୍ଚାଟେ ଅଛେ ତାଲି କହୁନ୍, ମାନେ ଆନୁଆଲ୍ ଆଡ଼ମିସନ୍ ଖର୍ଚ୍ଚା, ମାନେ ଆନୁଆଲ୍ ଫିସ୍ ଯେନ୍ଟା କହେସନ୍, ସେ ପଇସା ବି ଦେବାର୍ ଅଛେ, ସ୍କୁଲ୍ ସାର୍ଟ ପ୍ୟାଣ୍ଟ ନେବାର୍ ଅଛେ, ବହୁତ ଖର୍ଚ୍ଚା ଅଛେ, ମାନେ ବହୁତ ଜିନିଷ୍ ଅଛେ। ତ ମତେ କିନି ମୁଇଁ ଭାବୁଛେଁ କେନ୍ତା କେନ୍ତା କରି କର୍ମି କାଣା, ମୁଇଁ ଚିନ୍ତାରେ ପୁରା ପଡ଼ିଯାଉଛେଁ। ଆଉ ହଜବେଣ୍ଡର କମାନି ଏକ୍ଲା କିନି ନାଇଁ ହେବାର୍, ଯେତେ କମାଲେ ବି। ଦେଖୁନ୍, ଆନୁନ୍ ସାର୍ ପୁରା କିନି ସେ ପ୍ରସାଦ୍ ବାଣ୍ଟଲା ଏନ୍ତା କିନି ପଇସାଟାକେ ମୁଇଁ ସମସ୍ତଙ୍କୁ ବାଣ୍ଟି ନଉଛେଁ। ପହେଲା ଘର୍ ଭଡ଼ା ଦିଅ, ତାପରେ ଗୁରସ୍ ବାଲାକେ ଦିଅ, ଟ୍ୟୁସନ୍ ଫିସ୍ ଦିଅ, ସ୍କୁଲ୍ ଫିସ୍ ଦିଅ, ଗ୍ୟାସ୍ ମାସେକେ ସରିଯିବା, ଗ୍ୟାସ୍ ଘିନ, ଚାଉଲ୍ ଘିନ, ଡାଏଲ୍ ଘିନ, ମାନେ ନୁନ୍ ତେଲ୍ ଇଆଡ଼ୁ ସିଆଡ଼ୁ ରେଟ୍ ତ ଏତେ ବଢ଼ିଛେ ଯେ କହନିନ। ସବୁ ପଛେ ମ୍ୟାନେଜ୍ କରିପାରବେ, ବାକି ଖାନା ପିନାରେ କେଭେ କେନ୍ସି ଜିନିଷ୍ କିଏ ମ୍ୟାନେଜ୍ ନି କରିପାରେ। ସବୁ ଜିନିଷ୍ ଘିନ୍ଲେ ଯାଇକରି ଏକା ଖାଏବ। ଆଉ କାଣା ଇଟା ଯେ ମ୍ୟାନେଜ୍ କରବ କି ଭାତ୍ ଦାଏଲ୍ ଖାଇକରି ରହେବ? ଛୁଆ ଗୁଟେ ତ ଭାତ୍ ଦାଏଲ୍ ଖାଇକରି ରହି ନାଇଁ ପାରେ। ତ ତାର୍ ଲାଗି ସ୍କୁଲ୍ ଟିଫିନ୍, ଯେହେତୁ ଭଲ୍ ସ୍କୁଲ୍ ଗୁଟେରେ ପଢ଼ଉଛ ଛୁଆକେ, ଭଲ୍ ଟିଫିନ୍ ବି ବନେଇ କରିଦେବ, ତାର୍ ଖର୍ଚ୍ଚା ଅଛେ, ସବୁ ଜିନିଷ୍ ଅଛେ। ଆଉ ଛୁଆ ଗୁଟେକେ ତ ହେନ୍ତା କରି ଆଡ଼ଜଷ୍ଟ କରିକି ରହ ବୋଲି କହି ନି ହୁଏ। ଆମେ ଯେହେତୁ ଟାଉନ୍ରେ ରହୁଛୁଁ, କେତେବେଲେ ସନ୍ଧ୍ୟାରେ ଚାଉମିନ୍ ଟିକେ, ମଞ୍ଚୁରିଆନ୍ ଟିକେ, ବରା ଟିକେ, ସମୋସା ଟିକେ ହେଲା, ହଜବେଣ୍ଡ ବି ଧରିକରି ପଲେଇ ଆଉଛନ୍। ଆଉ 10 ଟଙ୍କା 20 ଟଙ୍କାରେ ତ କିଛି ବି ହୁଏନି, ଜଣେକର୍ ଖାଇବାର୍ଟା ବି ନି ହୁଏ। ଯେନ୍ତା କଲେ 50-60 ଟଙ୍କା ନି ଆନ୍ଲେ କିନି କିଛି ବି ନାଇଁ ହୁଏ। ତ ଇଟା କିନି ବହୁତ ପ୍ରୋବ୍ଲେମ୍ ଚାଲିଛେ କହୁନ୍। ଆପଣମାନେ ମୋର୍ ଫ୍ୟାମିଲି ଆଏ, ତ ମୁଇଁ ସେୟାର କରିଦଉଛେଁ ଆପଣମାନଙ୍କର୍ ଠାନେ। ଆଉ ଇନେ ଆଉ ଗୁଟେ ଜିନିଷ୍ ମୁଇଁ କହେବାର୍କେ ଚାହୁଁଛେଁ, ଯେନ୍ କି ଲୋକମାନେ ନି କହେସନ୍ କେଁ, ଇ ଏନ୍ତା କର୍ସି, ସେ ସେନ୍ତା କର୍ସି, ଇ ଏନ୍ତାଟେ, ସେ ସେନ୍ତାଟେ ଆଏ। ମାନେ ଆମେ କାଣା ଖାଏଲୁଁ, କାଣା ପିନ୍ଧ୍ଲୁଁ, କେନ୍କେ ଗଲୁଁ, କେନ୍ନୁ ଆଏଲୁଁ, କାଣା ଘିନ୍ଲୁଁ, ଯେନ୍ମାନେ ପୁରା ଯେନ୍ତାକି ନାଇଁ କହେସନ୍, ପୁରା ଗାର୍ଡ଼ ମାତାନ୍ ପୁରା ଜୁଗିକିନା ଥିଲା ଏନ୍ତା ଯେନ୍ତା ନଜର୍ ଦେସନ୍। ଚିହ୍ନି ତ ନି ଥିସୁଁ, ଜାନି ତ ନି ଥିସୁଁ କି କିଛି ତ ତାଙ୍କର୍ ସାଙ୍ଗେ ରିଲେସନ୍ ନି ଥାଏ କି ଆମର୍ ଭାଇ ମାନେ ବନ୍ଧୁରର୍ କିଛି ସମ୍ପର୍କ ବି ସେମାନଙ୍କର୍ ସାଙ୍ଗେ ନି ଥାଏ। ଫେର୍ ବି ସେମାନେ ସେ ଆଖି ଆଖି ଜୁଗ୍ଲା ମେତାନ୍ ଯେନ୍ତା କି ଏନ୍ତା କରୁଛେ, ସେନ୍ତା କରୁଛେ, ସେନ୍ତା କରୁଛେ ବୋଲିକରି ନି କହେସନ୍ କେଁ? ସେମାନେ ମାନେ ଇହାଦେ କେନ୍ କେନ୍ ଆଡ଼େ ଗଲେ ଯେ ମୁଇଁ ସେଟା ଭାବୁଛେଁ। ଇଟା ବି ତ ଜାନ୍ବାର୍ କଥା, ତାର୍ ପରିସ୍ଥିତି ଟିକେ ଖରାପ୍ ଅଛେ। ମାନେ ସେମାନେ ଯଦି ଇଟା ପିନ୍ଧ୍ଲେ ଜାନୁଛନ୍, ଇଟା କଲେ ଜାନୁଛନ୍, ଆମେ ସୁନ୍ଦର୍ ଫେର୍ ନାଇଁ ଦିଶୁଁ। ଗୁଟେ ଗୁଟେ ଫେର୍ ଅଛନ୍ ଯେ କହେସନ୍ କିନି ଆମେ ପୁରା ସୁନ୍ଦର୍ ନାଇଁ ଦିଶୁଁ। ସେମାନେ ମାନେ କେଡ଼େ ଦିବ୍ୟ ଭାରତୀ ଆଏ କି ସେମାନେ ମାନେ କେଡ଼େ ମାନେ ଐଶ୍ୱର୍ଯ୍ୟା ରାୟ, ଅଭିଷେକ ବଚ୍ଚନ ମାନେ ଯେ କିନି ମୁଇଁ ବୁଝି ବି ନି ପାର୍ବାର୍। ମତେ ଏନ୍ତା ଲାଗ୍ସି କି ସେମାନଙ୍କର୍ ନିଜର୍ ନିଜର୍ ଚେହେରା ମାନେ ଟିକେ ଟିକେ ମିରର୍ରେ ଦେଖସନ୍ କି ନି ଦେଖସନ୍ ଆର୍ ଲୋକ୍କେ କହିଦେସନ୍ ଯେ କିନି ଭଗବାନ୍ ଜାନେ। ମାନେ ନିଜକେ ଲାଗ୍ସି ବୋଧେ ବହୁତ ସୁନ୍ଦର ଅଛୁଁ ଆମେ ଆରୁ ବହୁତ ଧନୀ ଆର୍ ବହୁତ ଇଏ ମାନେ ବୋଲିକରି ଦେଖେଇ ହେସନ୍ କାଏଁସି। ତମେ ଯଦି ବେଶୀ ଧନୀ, ବେଶୀ ସୁନ୍ଦର ଏ, ତମର୍ ଲାଗି ତୁମେ ସୁନ୍ଦର, ତୁମର୍ ଲାଗି ତୁମେ ଧନୀ, ଆମକୁ ଦେବ କାଏଁ? ଯଦି କହିପାରସ ହେତ୍କି ଆମର୍ ସିକ୍ୟୁରିଟି ମେତାନ୍ ଜୁଗି ପାରସ ଆମକୁ। ତ ଇହାଦେ ଆମର୍ ପରିସ୍ଥିତି ଟିକେ ଖରାପ୍ ଅଛେ। ଯେନ୍ମାନେ କହେସ ଟିକେ ଦେବ ଗା 2000, 4000, ଇହାଦେ ମୋର୍ ଖର୍ଚ୍ଚା ଅଛେ ତ ମୁଇଁ ଟିକେ ଖର୍ଚ୍ଚା କର୍ମି। ଆଉ ଯେନ୍ମାନେ ଦେଇ ନାଇଁ ପାର୍ବ ବୋଇଲେ କିନି ନାଇଁ କହେବ। ଯେନ୍ମାନେ ଦେଇପାର୍ବ କିନି ମତେ ମେସେଜ୍ କର୍ବ, ମେସେଜ୍ ବେଲେ କମେଣ୍ଟ କର୍ବ। ଆଉ ଯଦି ଇନଷ୍ଟାଗ୍ରାମରେ ମେସେଜ୍ କରବ ବେଲେ କିନି ସମ୍ବଲପୁରୀ କୁଇନ୍ ଅଫିସିଆଲ୍ ମୋର୍ ଇନଷ୍ଟାଗ୍ରାମ ଆଇଡ଼ି, ମତେ ମେସେଜ୍ କରବ, ମୁଇଁ ରିପ୍ଲାଏ ଦେମି। ଯେନ୍ ଯେନ୍ ମାନେ ମୋର୍ ଟିକେ ନାଇଁ କହେସ କାଏଁ, ଇ ଏନ୍ତାଟା ପିନ୍ଧୁଛେ, ସେ ସେନ୍ତାଟା ପିନ୍ଧୁଛେ, ଇଏ ନାଇଟି ପିନ୍ଧୁଛେ, ଇଏ ଡ୍ରେସ୍ ପିନ୍ଧୁଛେ, ତାର୍ ଶାଶ୍ ଶ୍ୱଶୁର୍ କେନେ ପାଖେ ଅଛନ୍ ଯେ କହେବେ, ତାର୍ ପରେ ଇ ସୁନ୍ଦର୍ ନାଇଁ ଦିଶେ। ଆର୍ ଜଣେ ପରେ ବୋଲୁଥିଲା କି କିନି ଇ ଟିକେ ମୁଟା ଅଛେ ତ ବୋଇଲେ ହେଥିର ଲାଗି ତାର୍ ଭିଡ଼ିଓ କେହି ନାଇଁ ଦେଖନ୍ କାଏଁ, ସେ 100 200 ଭ୍ୟୁ ଯାଏସି ବୋଲିକିରି ପରେ ଜଣେ କହୁଥିଲା। ତ ୟୁଟ୍ୟୁବ୍ରେ କେତେ ପତଲି ପତଲି ଟୁକେଲ୍ ମାନେ ଭିଡ଼ିଓ କରୁଛନ୍ ଆର୍ କାର୍ କାର୍ଟା କେତେ କେତେ ଭାଇରାଲ୍ ଯାଉଛେ ଯେ ଟିକେ ଦେଖ୍ବୁ। ଆର୍ ଯେନ୍ ମୋଟା ମୋଟା ଲୋକମାନେ ଭିଡ଼ିଓ କରୁଛନ୍, ସେମାନଙ୍କର୍ଟା କେତେ କେତେ ଭ୍ୟୁଜ୍, କେତେ କେତେ ଭାଇରାଲ୍ ହଉଛନ୍ ଯେ ଦେଖ୍ବୁ। ମୋର୍ ଭିଡ଼ିଓକେ ତ ମାନେ ମୋର୍ ଚ୍ୟାନେଲ୍କେ କିନି ବର୍ଷେ ନି ହେବାର୍ ତାଲି। ଭିଡ଼ିଓ ଗୁଟେକେ କିନି ଆଗ୍କେ ବଢ଼ାବାର୍କେ ହେଲେ, ଲୁକର୍ ମାନଙ୍କର୍ ପାଖ୍କେ ପହୁଞ୍ଚାବାର୍କେ ହେଲେ କିନି ଟିକେ ଟାଇମ୍ ଲାଗ୍ସି। ଆଉ ମୁଇଁ ଯେତ୍କି ଜାନିଛେଁ ଯେ କିନି ତୋର୍ ଆଇଡ଼ି, ତୋର୍ ଯେତ୍କି ବି ଆଇଡ଼ି ଇନଷ୍ଟାଗ୍ରାମ, ଫେସବୁକ୍ ଯାହା ବି ଅଛେ କିନି ମୁଇଁ ଚେକ୍ କରି ସାର୍ଲିନ। ଆଉ ତୋର୍ କେତେ, ହସା ଲାଗୁଛେ ୟାର୍ ମତେ କହେବାର୍ ଲାଗି, ମାନେ ତୋର୍ କେତେ ଫ୍ରେଣ୍ଡ ଅଛନ୍ ଆର୍ ତୋତେ କେତେ ଲାଇକ୍ ମିଲିଛେ କିନି ମୁଇଁ ଭଲ୍ସେ ଜାନ୍ଲିନ, ଆର୍ ତୁଇ କେତେ ସୁନ୍ଦ୍ରୀ ଆଉଛେ ବି ଭଲ୍ସେ ମୁଇଁ ଜାନ୍ଲିନ। ମାନେ ନିଜକେ ଟିକେ ମିରର୍ରେ ଦେଖ୍ବୁ ଆଉ ତାର୍ ପରେ ଯାଇକରି ଲୋକ୍କେ କହେବୁ କିଏ ସୁନ୍ଦର ଅସୁନ୍ଦର ଆଏ ଯେ। ନିଜକେ ପୁରା ଦିବ୍ୟ ଭାରତୀଟେ ବାଗିର୍ ଲାଗୁଥିବା। କାଣା କହେମା, ଛାଡ଼ ହେନ୍ତା ଲୁକର୍ କଥା। ଆଉ ବେକାର୍ ଲୁକର୍ କଥା ଶୁନିକରି ମୁଡ଼୍ ଖରାପ୍, ଆର୍ କିଛି ନାଇଁ। ତ ଇହାଦେ ଫ୍ରେଣ୍ଡ ହେଇଗଲାନ ସନ୍ଧ୍ୟା। ଆଉ ଏଇଟା କିନି ହଜବେଣ୍ଡ ମାର୍କେଟରୁ ଇହାଦେ ଜଷ୍ଟ ଇଟା ଆନିକରି ଆସିଥିଲେ ୱାଟରମେଲନ୍। ତ ସେ କହିଲେ କାଟିକରି ଦିଅ, ଖାଏମୁ କହିକରି। ତ ସେମାନଙ୍କର୍ ଲାଗି ମୁଇଁ ଇଟା କାଟିଦେଲି। ଦୁଇ ବାପ ପୁଅର୍ ଲାଗି ମୁଇଁ ଚାଟ୍ ମସଲା ଆଉ ବ୍ଲାକ୍ ସଲ୍ଟ ଦେଇଛେଁ, ଆଉ ମୋର୍ ଥିରେ ମୁଇଁ ଦେଇଛେଁ ଚିନି। ମତେ କିନି ବ୍ଲାକ୍ ସଲ୍ଟ, ଚାଟ୍ ମସଲା ଦେଲେ ଖାଇବାର୍କେ ଭଲ୍ ନି ଲାଗେ, ଖଟା ଖଟା ଲାଗ୍ସି, ତ ମୁଇଁ ପସନ୍ଦ ନି କରେ। ତ ଫ୍ରେଣ୍ଡ, ଆସୁନ୍ ସମସ୍ତେ ମିଶିକରି ୱାଟରମେଲନ୍ ଖାଏମା। ମୋର୍ ଭିଡ଼ିଓ ବି ବହୁତ ବଡ଼୍ ହେଇଯିବା, ତ ମୋର୍ ଭିଡ଼ିଓକେ ମୁଇଁ ଇନେ ଏଣ୍ଡ କରସି। ଯଦି ଭଲ୍ ଲାଗଲା, please like, comment, share and subscribe. ଆର୍ ଯେନ୍ ମାନେ ଟିକେ ମତେ ଅଧିକା କହେସ, ମୋର୍ ବିଷୟରେ ଟିକେ ବେଶୀ ଭାଷଣ ମାରସ, ତ ସେମାନଙ୍କୁ ଗା ମୋର୍ ଇନଷ୍ଟାଗ୍ରାମ ଆଇଡ଼ିରେ ମେସେଜ୍ କରବ, ମୋର୍ ମୋବାଇଲ୍ ନମ୍ବର ଦେମି, ଆର୍ ପଇସା ଗୁଡ଼ା ପଠେଇଦେବ ଗା। ମୋର୍ ସତେ ଅଭାବ ଅଛି ଆର୍ ମୁଇଁ କିନି ଗରିବ୍ ଲୋକ୍ ଏ, ସତ୍ କଥା ଏ।